ନିଶ୍ଚିତ ରୂପେ ବିଜେଡି ସଦସ୍ୟଙ୍କର ହଟ୍ଟଗୋଳ ହୋଇଥିଲା ଏବଂ ସିଧାସଳଖ ବିଜେଡି ପକ୍ଷରୁ ଦାବି କରାଯାଇଥିଲା ଯେ ସମସ୍ତ ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ତେବେ ଆମ ସହିତ ଅଧିକ ଆଲୋଚନା କରିବାକୁ ବିଜେଡି ବିଧାୟିକା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଦେଖିବାକୁ ଗଲେ ଆପଣ ଯୋଉ ଦାବି କରୁଛନ୍ତି ଏବଂ ଗୃହ ଭିତରେ ହଟ୍ଟଗୋଳ ଆଜି କରିଛନ୍ତି, କିନ୍ତୁ ଆପଣ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲେ, ଆଲୋଚନା ହୋଇପାରିଥାନ୍ତା।
ଏ ପର୍ଯ୍ୟନ୍ତ ସେ କହୁନାହାନ୍ତି ଯେ ଆମେ ସମସ୍ତ ମହିଳାଙ୍କୁ ଦବୁ ବୋଲି। ଭୋଟ ପୂର୍ବରୁ ଯୋଉଭଳି ଭାବରେ କହିଥିଲେ, ସେ ସ୍ୱୀକାର କରନ୍ତୁ ଯେ ଭୋଟ ବେଳେ ଆମେ ମିଛ କହିଥିଲୁ, ଆମେ ବର୍ତ୍ତମାନ ସବୁ ମହିଳାଙ୍କୁ ଦବୁ ନାହିଁ। ଆମର ବିଭିନ୍ନ କ୍ରାଇଟେରିଆ ଅଛି, ଇନକମ କ୍ରାଇଟେରିଆ ଅଛି, ବୟସର କ୍ରାଇଟେରିଆ ଅଛି। ଏକଥା କୁହନ୍ତୁ ଯେ ଆମେ ମିଛ କହିକି ଭୋଟ ଆଣିଥିଲୁ ବୋଲି ସେ ସ୍ୱୀକାର କରନ୍ତୁ। ମିଛ କହିକି ସେ କହିଲେ ସେତେବେଳେ ଯେ ଆମେ ସମସ୍ତ ମହିଳାଙ୍କୁ 50,000 ଲେଖା ଦବୁ। ବିଭିନ୍ନ ବୁଲି ବୁଲିକି ମିଛର ଫର୍ମାଟ ଫିଲ୍ଅପ୍ କରିଥିଲେ, କିଛି ସରକାରୀ ନୀତି ନିୟମ ନଥିଲା। ତାଙ୍କ କର୍ମୀମାନେ ବୁଲି ବୁଲିକି ଯୋଉ ଫର୍ମ ଫିଲ୍ଅପ୍ କରି ବିଭିନ୍ନ ଇନକମ କ୍ରାଇଟେରିଆ ରଖିକି ଆଜି ବିଭିନ୍ନ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମହିଳାମାନଙ୍କୁ ଯୋଉଭଳି ଭାବରେ ଭୁଆଁ ବୁଲାଉଛନ୍ତି, ସେ ସ୍ୱୀକାର କରନ୍ତୁ ଆମେ ଭୋଟ ନେବା ପାଇଁ ମିଛ କହିକି ଭୋଟ ଆଣିଥିଲୁ।
କିନ୍ତୁ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି 1 କୋଟି 8 ଲକ୍ଷ ମହିଳାଙ୍କୁ ଦିଆଯିବ।
କହିଥିଲେ ସମସ୍ତ ମହିଳାଙ୍କୁ ଦେବେ, ମହିଳାଙ୍କ ସଂଖ୍ୟା ଯେତେ ସାରା ଓଡ଼ିଶାରେ ସମସ୍ତ ମହିଳାଙ୍କୁ କହିଥିଲେ, ଏବେ ସମସ୍ତ ମହିଳାଙ୍କୁ ସେ ଦିଅନ୍ତୁ।
ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବେ ଦାବି ରହୁଛି, ଆପଣଙ୍କର ଦାବି, ଆପଣ ମଧ୍ୟ ଆଲୋଚନା ପାଇଁ ଆସୁଛନ୍ତି, ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଗୃହରେ ହଟ୍ଟଗୋଳ କରିବାର ମାନେ କଣ?
ଆମେ ଦାବି କରୁଛୁ ଯେ ସମସ୍ତ ମହିଳାଙ୍କୁ ଦିଆଯାଉ। ସମସ୍ତ ମହିଳାଙ୍କୁ ସେ ଦଉନାହାନ୍ତି କାହିଁକି? ସେ ଯୋଉଭଳି ଭାବରେ ଭୋଟ ପୂର୍ବରୁ କହିଥିଲେ ସମସ୍ତ ମହିଳାଙ୍କୁ ଦେବେ, ସେ ଏବେ ସ୍ୱୀକାର କରନ୍ତୁ ଯେ ଆମେ ଭୋଟ ନେବା ପାଇଁ ମିଛ କଥା କହିକି ଭୋଟ ନେଇଥିଲୁ, ଏବେ ଆମେ ଦେଇପାରୁନାହୁଁ, ଏକଥା ସେ କୁହନ୍ତୁ। ଏମାନେ କହିଥିଲେ ଆମେ ପ୍ରତିବର୍ଷ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦବୁ। ଏବେ ତାଙ୍କର ସରକାରୀ ନୀତି ନିୟମ ବିଭିନ୍ନ କ୍ରାଇଟେରିଆ ବାହାର କରି ବର୍ଷକୁ 5-5 ହଜାର ଟଙ୍କା ଦି ଥରରେ ସେମାନେ 10,000 ଟଙ୍କା ଦେବେ। ଏ ଯେ କ୍ରାଇଟେରିଆ ରଖିଛନ୍ତି, ଇନକମ କ୍ରାଇଟେରିଆ ରଖିଛନ୍ତି, ସେ କ୍ରାଇଟେରିଆ ତ କାହିଁ ଭୋଟ ବେଳେ କହିନଥିଲେ? ଭୋଟ ବେଳେ କହିଥିଲେ ଆମେ ସମସ୍ତ ମହିଳାଙ୍କୁ ଦବୁ। ଏବେ ସମସ୍ତ ମହିଳାଙ୍କୁ ନ ଦେଇ ବିଭିନ୍ନ କ୍ରାଇଟେରିଆ ବାହାର କରି ଅଧେ ମହିଳାଙ୍କୁ ଦେବେ, ଅଧେ ମହିଳାଙ୍କୁ କାହିଁକି ଦେବେ ନାହିଁ?
ମ୍ୟାଡାମ, ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ପାଇଁ ସାରା ରାଜ୍ୟରେ ଅହେତୁକ ଉତ୍ସାହ ରହିଛି ମହିଳାମାନଙ୍କ ଭିତରେ।
କୌଣସି ଜାଗାରେ ଉତ୍ସାହ ନାହିଁ, କୌଣସି ଜାଗାରେ ଉତ୍ସାହ ନାହିଁ। ଉତ୍ସାହ ଥିଲା 50,000 ଟଙ୍କା ଯେତେବେଳେ କହିଥିଲେ, ସେତେବେଳେ ଉତ୍ସାହରେ ଭୋଟ ଦେଇଯାଇଥିଲେ। ଏବେ ସେ ଉତ୍ସାହ ନାହିଁ। ଉତ୍ସାହ ଯଦି 50,000 ଟଙ୍କା ଏକାଥରେ ଦେବେ, ତାହେଲେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଠିକ ଭାବରେ ପାଳନ କରିବେ। ନା, ଗାଁ ଗହଳିରେ ଉଠାଇବୁ। ଆମେ ସମସ୍ତ ମହିଳାମାନଙ୍କ ପାଖକୁ ଏକଥା ନବୁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ସବୁ ଜାଗାରେ ଆମେ ମହିଳାମାନଙ୍କୁ ଏ ବିଷୟରେ ଜଣେଇବୁ।